ସରକାର ବର୍ତ୍ତମାନ ମହିଳାଙ୍କ ସଶକ୍ତିକରଣ ପାଇଁ ବହୁତ ଯୋଜନା ହାତକୁ ନେଇଛନ୍ତି। ସେମିତି ଆମର କୃଷି ବିଭାଗ ବି ମହିଳାମାନଙ୍କର ସଶକ୍ତିକରଣ ଏବଂ ମହିଳା ଗୋଷ୍ଠୀମାନଙ୍କର ସଶକ୍ତିକରଣ ପାଇଁ ବର୍ତ୍ତମାନ ଆମର ବି କିଛି ମହିଳାମାନଙ୍କ ପାଇଁ ରହିଛି କାର୍ଯ୍ୟକ୍ରମ। ସେଥିରୁ ଗୋଟେ ହେଲା ସିଡ୍ ମନି ଏବଂ revolving fund. Seed money revolving fund ମହିଳା ସହାୟିକା ଗୋଷ୍ଠୀମାନଙ୍କୁ ଆମେ 10,000, ଗୋଟିଏ ଗୋଷ୍ଠୀକୁ ଆମେ 10,000 ଟଙ୍କା ଲାଗି ଦେଇପାରିବୁ ଏବଂ ସେମାନେ ଫେଜ୍ ମ୍ୟାନରରେ ବା କିସ୍ତି ଆକାରରେ ପଇସାଟାକୁ ପରେ ଆମକୁ ଫେରାଇବେ ଏବଂ ଏ ପଇସାଟା ଫେରାଇବା ପାଇଁ ଆମେ ଗୋଟେ ଚୁକ୍ତିନାମା କରିବୁ ଏବଂ ଚୁକ୍ତିନାମା ପଇସାଟା ଯେତେବେଳେ ଆମେ ଦେବୁ, ଆମେ ଦେଖିବୁ ଯେ ସ୍ୱୟଂ ସହାୟିକା ଗୋଷ୍ଠୀ ବର୍ତ୍ତମାନ ଆକ୍ଟିଭ୍ ଅଛନ୍ତି କି ନାହାନ୍ତି। ତ ଆଜି ଆମେ ଯେଉଁ ବଇଁଶୀ ଗାଁ ଆସିଲୁ, ଦେଖିଲୁ ଯେ ମା ଅମ୍ବିକା ସ୍ୱୟଂ ସେବିକା ଗୋଷ୍ଠୀ ଯେଉଁ ଅଛନ୍ତି, ସେମାନେ ବହୁତ ଆକ୍ଟିଭ୍ ଅଛନ୍ତି ଆଉ ବହୁତ କିଛି କାମ କରୁଛନ୍ତି, ଚାଷବାସ କରୁଛନ୍ତି ଏବଂ ନିଜ ଭିତରେ ସମନ୍ୱୟତା ରକ୍ଷା କରିଛନ୍ତି। ଏବଂ ସେମାନଙ୍କର ଆମେ ଯେଉଁ ରେକର୍ଡ଼ ଦେଖିଲୁ, ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କ ଆକାଉଣ୍ଟ ଦେଖିଲୁ, ସେମାନଙ୍କର ଯେଉଁ ବିବରଣୀ ସବୁ ପ୍ରତି ମାସରେ ଯେଉଁ ବିବରଣୀ ଲିପିବଦ୍ଧ ହେଇକି ରହେ, ସେଟା ବି ଦେଖିଲୁ, ବହୁତ ଭଲ ଲାଗିଲା। ତେଣୁକରି ଆମେ ବର୍ତ୍ତମାନ କୃଷି ବିଭାଗ ତରଫରୁ ଆମେ ଭାବୁଛୁ, ଆମର ଯେଉଁ ପାତ୍ରପୁର ବ୍ଲକ ପାଇଁ 6 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦେବା ପାଇଁ 60,000 ଟଙ୍କା ଆମ ପାଖରେ ବର୍ତ୍ତମାନ ରହିଛି। ସେଥିରୁ ଆମେ ଗୋଟିଏ ଗୋଷ୍ଠୀ, ଏଇ ମା ଅମ୍ବିକା ଗୋଷ୍ଠୀକୁ ଆମେ 10,000 ଟଙ୍କା ଦେବା ପାଇଁ ଇଚ୍ଛା କରିଛୁ ଏବଂ ଆମର ଯେଉଁ ଏଠିକାର ଗ୍ରାମ୍ୟ କୃଷି କର୍ମଚାରୀ ଅଛନ୍ତି, ତାଙ୍କୁ ବି ଆମେ କହିଛୁ ଯେ ସେ ଏଇ ଯେଉଁ ଗୋଷ୍ଠୀଙ୍କୁ ସାହାଯ୍ୟ କରିବେ ଏବଂ ଆମେ ଯେଉଁ 10,000 ଟଙ୍କା ଏମାନଙ୍କୁ ଦେବୁ ସିଡ୍ ମନି ରିଭଲଭିଂ ଫଣ୍ଡ, ସେମାନେ ଯାହା ଚାଷ କରୁଛନ୍ତି ସେଇ ବିହନ, ସାର, କୀଟନାଶକ ଔଷଧ ଯାହା ଦରକାର ସେମାନେ ନିଜେ କିଣିବେ ଏବଂ ସେମାନଙ୍କୁ କେମିତି ଉନ୍ନତ ପ୍ରଣାଳୀରେ ଚାଷଟା ଶିଖେଇବେ, ସେଟା ଆମେ ସେଇ ଦାୟିତ୍ୱଟା ଆମର ଏଇ ଯେଉଁ ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ ଆମେ ଦେଇଛୁ। ମୁଁ ତାଙ୍କର ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ କ୍ୟାସିୟର ଆପଣ ଦେଖୁଛନ୍ତି, ସମସ୍ତେ ମୋ ପଛରେ ଠିଆ ହେଇଛନ୍ତି। ସେମାନେ ବି ଇଚ୍ଛା କରୁଛନ୍ତି ଯେ ଏମିତି ଯଦି ସରକାରଙ୍କର କିଛି ପ୍ରୋତ୍ସାହନ ମିଳନ୍ତା, ପ୍ରୋତ୍ସାହନଟା ମିଳନ୍ତା, ତାହେଲେ ସେମାନେ ଆଗକୁ ଆସିବେ। ତେଣୁକରି ମୁଁ ଆଜି କୃଷି ବିଭାଗ ତରଫରୁ ମୁଁ ଚିନ୍ତା କରୁଛି ଯେ ସେମାନେ ନିଶ୍ଚୟ ଆଗକୁ ଆସିବେ। ଆମେ ଏବଂ ସେଇ ଯେଉଁ ସିଡ୍ ମନି ରିଭଲଭିଂ ଫଣ୍ଡ ଆମେ ଏମାନଙ୍କୁ ଦେବୁ। ମୁଁ ତତ୍ସଙ୍ଗେ ସଙ୍ଗେ ଆମର ଗଞ୍ଜାମ ଜିଲ୍ଲାର ଯେଉଁ 22 ଗୋଟି ବ୍ଲକ ଅଛି, ବ୍ଲକରେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଗୁଡ଼ା ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମୁଁ ସେମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ବି ଯଦି ଇଚ୍ଛୁକ ଅଛନ୍ତି ସରକାରଙ୍କର ଏଇ ଯେଉଁ ଜିନିଷ, ଏଇ ଯେଉଁ ପଇସା ପ୍ରୋତ୍ସାହନ ପାଇଁ ନେଇକି ସେମାନେ କିଛି ଆଗକୁ ଆସିପାରିବେ। ସେମାନେ ନିକଟସ୍ଥ ବ୍ଲକ ଏଗ୍ରିକଲଚର ଅଫିସର କିମ୍ବା ବ୍ଲକରେ ଥିବା ଯେଉଁ ଆମର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ସ୍ପେସିଆଲି ବ୍ଲକ ଏଗ୍ରିକଲଚର ଅଫିସର ବା କନଭେନର ଅଫ୍ BTD ବୋଲି ତାଙ୍କୁ କହନ୍ତି, ଆପଣ ସେମାନଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଏଇ ଯେଉଁ ଆର ସୁବିଧା ନିଅନ୍ତୁ, ଯେଉଁଟାକି ଆମର ପ୍ରତି ବ୍ଲକରେ ଏଇ ସୁବିଧା ରହିଅଛି।